ରଶ୍ମିରେଖା ପ୍ରଧାନ। ଦାବି ଏଟା କରୁଛୁ ଯେ ମୋର୍ ଭାଇକେ ନ୍ୟାୟ ମିଲୁ। ତାକେ ଯେନ୍ ମର୍ଡର କରାହେଇছে, ଯେନ୍ ଦୋଷୀମାନେ ଅଛନ୍ ସେମାନକେ ଗିରଫ କରାଯାଉ ଆର୍ ସେମାନକେ ବି ଦଣ୍ଡ ଦିଆଯାଉ। ତାରପରେ ଯାକର ମୋର୍ ଭାଇକେ ନ୍ୟାୟ ମିଲବା। ନାଇଁ, ସନ୍ତୋଷ ନାଇଁ ନା। ଆମେ ଜିଆରପି ପୋଲିସର କିଛି ବି କରିନି ପାରିଲା, ସେ ସେଥିର୍ଲାଗି ସଦର ଥାନାକେ ଦିଆଯାଉ। ଆଜି 17-18 ଦିନ ହେଇଗଲାନ।
ରାମପ୍ରସାଦ ବିଶ୍ୱାଳ। ଏଇଟା ରାଜେଶ ହତ୍ୟାକାରୀକେ ଗିରଫ ହଉ ବୋଲିକି ଆମେ ଦାବି କରିଛୁ। ପ୍ରଧାନ କିଡନାପ ହେଲା 24 ତାରିଖ, 25 ତାରିଖ ଟ୍ରେନ୍ ଟ୍ରାକ୍ରୁ ତାର ଡେଡ୍ ବଡି ମିଳିଲା। ତ ସେଟା ଯୋଜନାବଦ୍ଧ ହତ୍ୟାକାଣ୍ଡ ଭଳିଆ ଅନୁମାନ କରାହେଲା। ସବେ ଜାଣିଲେ ଯେ ଏଇଟା ହତ୍ୟାକାଣ୍ଡ। ଯେହେତୁ ଗତକାଲି ଆମର ଗାଁରୁ ଅଧା କିଲୋମିଟର ଦୂରିଆରେ ତାର ସାର୍ଟ ମିଳିଲା, ରକ୍ତ ଭିଜା ସାର୍ଟ। ସଦର ପୋଲିସ ଆରୁ ଜିଆରପି ପୋଲିସ ଯାଇକିରି ସେଟା ଜବତ କରି ଆଣିଛନ୍। ଆରୁ ଡେଡ୍ ବଡି 15 କିଲୋମିଟର ଦୂରିଆ ଟ୍ରାକ୍ରେ ପଡ଼ିଥିଲା ବୋଇଲେ ତ ମର୍ଡର ଭଳିଆ ପୁରା ଜଣା ପଡୁଛେ। ତ ଜିଆରପି ପୋଲିସ ଯେନ୍ ତଦନ୍ତ କରୁଛେ, ସେଟା କିଛି ଜଣା ନି ପଡ଼େ, 17 ଦିନ ହେଲାନ। ତ ଆମେ ଦାବି କରୁଛୁ ଯେ ହତ୍ୟାକାରୀ ଗିରଫ ହଉ ଆରୁ ଓଡିଶା ପୋଲିସକେ କେସ୍ ଦିଆଯାଉ ବୋଲି ଆମେ ଏସ୍ପି ନିକେ ଦାବି କରିଛୁ।
ଜଗନ୍ନାଥ ସରପାଲ ଆଜ୍ଞା।
କେନ୍ ଗାଁ?
ଗ୍ରାମ ଅଇଁଲାଚୁଆଁ ଗ୍ରାମବାସୀ। ଆମେ ଗତ ଜୁନ୍ 24 ତାରିଖ ଗୋଟେ ପିଲାଟେ ଆମର ଗାଁର ନିଖୋଜ ରହିଲା, ତାକୁ ଖୋଜାଖୋଜି କନୁ ଆଜ୍ଞା, ତାକେ ନେଇ ପାଇନୁ। ସକାଳେ ତାକୁ ମରା ଶବଟା ପାଇନୁ, ଟ୍ରେନ୍ ପାଲି ରେଲୱେ ଫାଟକ ପାଖରେ ପଡ଼ିଥିଲା। ଆର୍ ସେଟା ଆମେ ଭାବୁଛୁ ଆଜ୍ଞା, ସେଟା ରେଲ୍ ପଟରି ସେଟା ମର୍ଡ଼ର ବୋଲି ଆମେ ଡର କରୁଛୁ। ଆର୍ ରେଲୱେ ପୁଲିସକେ ଆମେ ବି ଆସିକିରି ଯୋଗାଯୋଗ କରିଥିଲୁ, ଆଉ ସେମାନେ ଆମେ ଯାହା ଯାହା ଡର କହିବି ଥିଲୁ। ଆଉ ଏଇଟା ମର୍ଡ଼ର ଏକା ସାର୍। ଆମେ ଦାୟୀ ହଉଛୁ, ଦୋଷୀ ଦଣ୍ଡ ପାଉ। ଏବେ ଏସ୍ପି ଦ୍ୱାରସ୍ଥ ହେଇଛୁ ଆମେ। ଆମକୁ ଜିଆରପି ପୋଲିସ ଭରସା ନେଇନ, ଆମକୁ ଓଡିଶା ପୋଲିସ ଦରକାର ଅଛି। ସେମାନେ କେସ୍କେ ହ୍ୟାଣ୍ଡଓଭର କରୁନ୍ ଓଡିଶା ପୋଲିସକେ, ଆର୍ ଓଡିଶା ପୋଲିସ ଆମକୁ ସେ ଦୋଷୀକେ ଧରିକି ଦଣ୍ଡ ଦେଉ।
ଦେଖନ୍ତୁ, ୟା ବିଷୟରେ ଗୋଟେ ୟୁଡି କେସ୍ ହେଇଥିଲା। ଆଉ ତାଙ୍କର କହିବା କଥା ହେଲା ସେମାନେ ତାଙ୍କର ସେଥିରେ ଇଣ୍ଡିଭିଜୁଆଲ ସନ୍ତୁଷ୍ଟ ନୁହନ୍ତି। ଆଜି ପ୍ରଥମ ଥର ସେମାନେ ଆସିକରି ଏସ୍ପି ବଲାଙ୍ଗୀରକୁ ଆପ୍ରୋଚ୍ କଲେ ଯେ କେସ୍ଟାକୁ ଡିଷ୍ଟ୍ରିକ୍ଟ ପୋଲିସ ତଦନ୍ତ କରୁ। ତ ଆକର୍ଡ଼ିଂଲି ଆମର ଏସ୍ପି ସାହେବ ଅର୍ଡ଼ର କରିଛନ୍ତି ଯେ କେସ୍ଟା ଡିଷ୍ଟ୍ରିକ୍ଟ ପୋଲିସ ତଦନ୍ତ କରିବ। ବର୍ତ୍ତମାନ ଏଇଟା ୟୁଡି କେସ୍ ହେଇଛି ଜିଆରପିରେ। ଆଉ ବର୍ତ୍ତମାନ ଏସ୍ପି ସାହେବ ଅର୍ଡ଼ର କରିଛନ୍ତି ଡିଷ୍ଟ୍ରିକ୍ଟ ପୋଲିସ ତଦନ୍ତ କରିବ। ପ୍ରାଇମା ଫେସି ନେଇ ବର୍ତ୍ତମାନ ଆଜି ସେମାନେ ପ୍ରଥମ ରିପୋର୍ଟ କରୁଛନ୍ତି, ସେ ଅନୁସାରେ ଏସ୍ପି ସାହେବ ଅର୍ଡ଼ର ଦେଇଛନ୍ତି ତଦନ୍ତ ଜିଲ୍ଲା ପୋଲିସ କରିବ। ଧନ୍ୟବାଦ। ଦେଖନ୍ତୁ, ତା ବିଷୟରେ ମୁଁ କିଛି କରିବି, ଏସ୍ପି ସାହେବ ଅର୍ଡ଼ର ଦେଲେ ବର୍ତ୍ତମାନ ତାକୁ ଜିଲ୍ଲା ପୋଲିସ ତଦନ୍ତ କରିବ।
କ'ଣ କ'ଣ କରିବ ପୋଲିସ ଏବେ?
ତଦନ୍ତ କରିବ ପୁରା ସବୁ ତଦନ୍ତ ହେବ, କିଛି ନଷ୍ଟ ହେବାର ନାହିଁ।
ସାର୍ଟଟେ ମିଳିଛି ବୋଲି ଗତକାଲି ଯେଉଁ କହୁଛନ୍ତି ସବୁ।
ସେ ତଦନ୍ତ ଜଣାପଡ଼ିବ। ଠିକ୍ ଅଛି।